ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ଲକରରୁ 50 ଲକ୍ଷ ଟଙ୍କା ସୁନା ଗହଣା ଗାୟବ। ସ୍ନିଗ୍ଧା ତ୍ରିପାଠୀଙ୍କ ଏସ୍ବିଆଇ ଲକରରୁ ମିଳୁନି ସୁନା ଗହଣା। ଆନ୍ଧ୍ରପ୍ରଦେଶର ଡିଜିପି ତୁଷାର ଆଦିତ୍ୟଙ୍କ ଭଉଣୀ ସ୍ନିଗ୍ଧା। ଲକର ନମ୍ବର 282ରେ ଥିଲା ଗହଣା। ଓଏମ୍ସିକୁ ମିଳିଲା ଆଉ ଦୁଇ ଖଣି। ବାର୍ଷିକ ଉତ୍ପାଦନ 20 ବିଲିୟନ ଟନ୍ ଟାର୍ଗେଟ। ଗୁଆଳି ଓ ଜିଲଙ୍ଗ ଲାଙ୍ଗଲୋଠାରୁ ଆରମ୍ଭ ହେଲା ଲୁହା ପଥର ଖନନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କଲେ ଶୁଭାରମ୍ଭ। ପରୀକୁ ମାରିଛି ନାବାଳକ ଅଭିଯୁକ୍ତ। ସତ ମାନିଲା ପିଶାଚ। ଦୁଷ୍କର୍ମ ଉଦ୍ୟମ ପରେ ତଣ୍ଟି ଚିପି କରିଥିଲା ହତ୍ୟା। ମୃତଦେହ ଫିଙ୍ଗିବା ପୂର୍ବରୁ ପୋଖରୀରେ ଫିଙ୍ଗିଥିଲା ଲେଗିଂସ୍। ସ୍ୱୀକାରୋକ୍ତି ପରେ ସାଧାରଣରେ ଦାବି, ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରୁଥିବାରୁ ବିଜେପି କରୁ କ୍ଷମା ପ୍ରାର୍ଥନା। କ୍ଷୀଣ ହେଲା ଚଳିତ ମାସ ସ୍କୁଲ ଖୋଲିବା ଆଶା। କରୋନା ସଂକ୍ରମଣ ଭୟରେ ବିଳମ୍ବ ହେଉଛି ନିଷ୍ପତ୍ତି। ବାହାର ରାଜ୍ୟର ସ୍ଥିତି ପରଖି ଚିନ୍ତା କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସିବିଏସ୍ଇ ନୂତନ ଶିକ୍ଷାବର୍ଷ ନିଷ୍ପତ୍ତିରେ କାୟମ ରହିଲେ ବିକଳ୍ପ ପଦ୍ଧତି ଅବଲମ୍ବନ। ମାମୁଁ ଭାଣିଜୀ ସମ୍ପର୍କରେ ଦାଗ। 8 ବର୍ଷର ଭାଣିଜୀକୁ ସମ୍ପର୍କୀୟ ମାମୁଁ ଦୁଷ୍କର୍ମ କରିଥିବା ଅଭିଯୋଗ। ହିନ୍ଦୋଳ ଅଞ୍ଚଳର ଘଟଣା। ଦୁଷ୍କର୍ମକାରୀକୁ କାବୁ କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ସେପଟେ ମାହାଙ୍ଗା ଭେଡ଼ା ସାଲେପୁରରେ ବିଧବାକୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ। କଳାହାଣ୍ଡି କର୍ଲାପାଟରେ ଛଅ ହାତୀ ମୃତ୍ୟୁ ଘଟଣା। ଲାବ୍ ରିପୋର୍ଟରେ ସାହାଣ ଜୀବାଣୁ ସଂକ୍ରମଣର ମୃତ୍ୟୁ ସୂଚନା ଦେଲା ପଶୁ ସମ୍ପଦ ପ୍ରାଣୀ ଚିକିତ୍ସା ବିଭାଗ। ସଂକ୍ରମଣ ଆଶଙ୍କାରେ 33ଟି ଗାଁରେ ଗୃହପାଳିତ ପଶୁଙ୍କର ଟିକାକରଣ। କାଲି ସମୀକ୍ଷା ପାଇଁ ଆସିବେ ଚାରିଜଣିଆ ଟିମ୍। କୋଣାର୍କ ମାଘ ମେଳାରେ କରୋନା କଟକଣା। 14 ଘଣ୍ଟା ଲାଗି ଲାଗିଲା 144 ଧାରା। ଆଜି ଦିନ 11ଟାରୁ କାଲି ଅପରାହ୍ନ 1 ଯାଏ କଟକଣା। ତୀର୍ଥ ପୁଷ୍କରିଣୀର ଖନନ ସହିତ ଜଳ ବିଶୋଧନ। ପ୍ରଶାସନ ପଦକ୍ଷେପକୁ ସ୍ୱାଗତ କଲେ ଅଞ୍ଚଳବାସୀ।